ଓମ୍ ଶାନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 15 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟର ସାରାଂଶ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଦୁଃଖର ଘାଟ ବା ଦୁନିଆରେ ବସି ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ଏହି ଦୁଃଖଧାମକୁ ଭୁଲିଯାଅ। ଏଠାରେ ବୁଦ୍ଧି ଏଣେ ତେଣେ ଘୂରିବା ଉଚିତ ନୁହେଁ। ଆଜି ବାବାଙ୍କ ପ୍ରଶ୍ନ ହେଲା, ତୁମର ପୁରୁଷାର୍ଥର ଆଧାର କ'ଣ? ବାବାଙ୍କ ଉତ୍ତର ହେଲା, ନିଶ୍ଚୟ। ତୁମର ନିଶ୍ଚୟ ଅଛି ଯେ ବାବା ନୂଆ ଦୁନିଆର ଉପହାର ଆଣିଛନ୍ତି। ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବ। ଏହି ନିଶ୍ଚୟ ଆଧାରରେ ତୁମେ ପୁରୁଷାର୍ଥ କରୁଛ। ଯଦି ନିଶ୍ଚୟ ନାହିଁ, ତେବେ ତୁମେ ସୁଧୁରିବ ନାହିଁ। ଆଗକୁ ଖବରକାଗଜ ମାଧ୍ୟମରେ ତୁମର ସନ୍ଦେଶ ସମସ୍ତଙ୍କୁ ମିଳିବ, ଚତୁର୍ଦିଗରେ ପ୍ରଚାରିତ ହେବ। ତୁମର ନିଶ୍ଚୟ ମଧ୍ୟ ଅଧିକ ଦୃଢ଼ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କୁ ମାତା ପିତା ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ଗୁଡ୍ ମର୍ଣ୍ଣିଂ। ରୁହାନି ସନ୍ତାନମାନଙ୍କର ମଧ୍ୟ ରୁହାନି ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ଧାରଣା ପାଇଁ ମୁଖ୍ୟ ସାରାଂଶ ହେଲା, 1 ନମ୍ବର ପଏଣ୍ଟ, ଏହି ପାଠପଢ଼ାକୁ ଭଲ ଭାବରେ ପଢ଼ି ଉଚ୍ଚ ପଦ ପାଇବାକୁ ହେବ। ବିପଦ ସମୟ ଆସିବା ପୂର୍ବରୁ ନୂଆ ଦୁନିଆ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟରେ ବାବା କହୁଛନ୍ତି, ନିଜକୁ ସୁଧାରିବା ପାଇଁ ନିଶ୍ଚୟ ବୁଦ୍ଧି ହେବାର ଅଛି। ବାଣୀଠାରୁ ଉର୍ଦ୍ଧ୍ୱରେ ବାନପ୍ରସ୍ଥକୁ ଯିବାର ଅଛି। ସେଥିପାଇଁ ଏହି ଦୁଃଖଧାମକୁ ଭୁଲି ଶାନ୍ତିଧାମ ଏବଂ ସୁଖଧାମକୁ ୟାଦ କରିବାର ଅଛି। ଆଜିର ବରଦାନ ହେଲା, ଯେକୌଣସି ପରିସ୍ଥିତିରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଆଶୀର୍ବାଦର ଅଧିକାର ପ୍ରାପ୍ତ କରୁଥିବା ମହାନ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ମହାନ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନଙ୍କ ଭିତରେ ନିଜକୁ ପରିବର୍ତ୍ତନ କରିବାର ଶକ୍ତି ରହିଛି ଏବଂ ଯେଉଁମାନେ ଯେକୌଣସି ପରିସ୍ଥିତିରେ ଫୁଲଷ୍ଟପ୍ ଲଗାଇବାରେ ପ୍ରଥମେ ନିଜକୁ ଆଗରେ ରଖିଥାନ୍ତି। ସେମାନେ ଭାବନ୍ତି, ମୋତେ ହିଁ କରିବାର ଅଛି, ମୋତେ ହିଁ ପରିବର୍ତ୍ତନ ହେବାର ଅଛି। ଏହିଭଳି ସର୍ବଦା ନିଜକୁ ଆଗରେ ରଖୁଥିବା ଆତ୍ମାମାନଙ୍କୁ ତିନି ପ୍ରକାରର ଆଶୀର୍ବାଦ ମିଳିଥାଏ। 1 ନମ୍ବର ହେଲା, ନିଜକୁ ନିଜଠାରୁ ଆଶୀର୍ବାଦ ଅର୍ଥାତ୍ ଖୁସି ମିଳିଥାଏ। 2 ନମ୍ବର ବାବାଙ୍କ ଦ୍ୱାରା ଏବଂ 3 ନମ୍ବର ବ୍ରାହ୍ମଣ ପରିବାର ଦ୍ୱାରା ଆଶୀର୍ବାଦ ମିଳିଥାଏ। ସେଥିପାଇଁ କେବେ ବି ନିଜ ଭିତରେ ଅବହେଳା ପଣିଆ ଆଣ ନାହିଁ ଯେ ଏହିଭଳି ତ ହୋଇ ଆସୁଛି, ପୂର୍ବରୁ ହିଁ ଚାଲି ଆସୁଛି। ବରଂ ଫୁଲଷ୍ଟପ୍ର ବିନ୍ଦୁ ଲଗାଇ ଅବହେଳା ପଣିଆକୁ ପରିବର୍ତ୍ତନ କରି ସଜାଗ ହୋଇଯାଅ। ଆଜିର ସ୍ଲୋଗାନ ହେଉଛି, ସଂକଳ୍ପର ଏକାଗ୍ରତା ଶକ୍ତି ଦ୍ୱାରା ହିଁ ଶ୍ରେଷ୍ଠ ପରିବର୍ତ୍ତନରେ ତୀବ୍ର ଗତି ଆସିପାରିବ। ଆଚ୍ଛା, ଓମ୍ ଶାନ୍ତି।